ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଡିଜିପିଙ୍କୁ ରାୟଗଡ଼ା ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
I am deeply saddened by this tragic rail accident near Rayagada. Our government will extend all support as far as this accident is concerned. My deepest condolences to the families of those who died in the accident.
ଏ ଦୁଃଖଦ ଘଟଣା ହେଇଛି। ଓଡ଼ିଶାର ହୀରାଖଣ୍ଡ ଏକ୍ସପ୍ରେସ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ଗୋଟିଏ ଦୁର୍ଘଟଣା ରେ ସାମ୍ନା କରିଛି। କିଛି ବନ୍ଧୁମାନଙ୍କର ଜୀବନହାନି ବି ହେଇଛି। ରେଳ ବିଭାଗ ତାର ରେସ୍କ୍ୟୁ ଅପରେସନ କାମରେ ଲାଗିଛି।